ଦୀପାବଳିରେ ବଡ଼ ଘୋଷଣା କରିବେ ନବୀନ ପଟ୍ଟନାୟକ, ଛାଡ଼ି ପାରନ୍ତି ସଭାପତି ପଦ। ବିଜେଡିକୁ ଉଦ୍ଧାର କରି ଦଳର ମଙ୍ଗ ଧରିବାକୁ ଓଡ଼ିଶା ଆସୁଛନ୍ତି ଅରୁଣ ପଟ୍ଟନାୟକ। ଅରୁଣ ପଟ୍ଟନାୟକ ଆସିବେ ଜାଣି ଅଜଣା ଭୟରେ ଥରୁଛନ୍ତି ଭିକେ ପାଣ୍ଡିଆନ। ଦାଦା ନବୀନଙ୍କ ସହ ମିଶି ପୁଣି ବିଜେଡିକୁ କ୍ଷମତାକୁ ଆଣିବେ ଅରୁଣ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଦୀପାବଳିରେ ବଡ଼ ଘୋଷଣା କରିବେ ନବୀନ ପଟ୍ଟନାୟକ। ଏମିତିକି ଛାଡ଼ି ପାରନ୍ତି ବିଜେଡି ଦଳର ସଭାପତି ପଦ। ଆଉ ସେହି ସଭାପତି ପଦରେ ବସିବା ପାଇଁ ଦୀପାବଳିରେ ଓଡ଼ିଶା ଆସୁଛନ୍ତି ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ ଦାଦା ନବୀନ ପଟ୍ଟନାୟକ ଓ ପୁତୁରା ଅରୁଣ ପଟ୍ଟନାୟକ ମିଶି ବିଜେପିକୁ ପାନେ ଦେବା ପାଇଁ ଯୋଜନା କରୁଛନ୍ତି। ବିଶେଷ କରି ଓଡ଼ିଶାରେ ନିର୍ବାଚନରେ ପରାଜୟ ବରଣ କରିବା ପରେ ନବୀନ ପଟ୍ଟନାୟକ ଏବେ ଏକଲା ହୋଇଯାଇଛନ୍ତି। ନା କାହା ସହ ବେଶୀ କଥା ହେଉଛନ୍ତି, ନା ଆଉ କାହାକୁ ସହଜରେ ବିଶ୍ୱାସ କରୁଛନ୍ତି। ତେଣୁ ତାଙ୍କୁ ସାହାରା ଦେବା ପାଇଁ ପୁଅ ସମାନ ପୁତୁରା ଏବେ ନୂଆ ରଣନୀତି ସହ ଓଡ଼ିଶା ଆସିବେ ବୋଲି ବିଜେଡି ଭିତରେ ଆଲୋଚନା ହେଉଛି, ଯାହାକୁ ନେଇ ଭିକେ ପାଣ୍ଡିଆନଙ୍କ ଚିନ୍ତା ବଢ଼ି ଚାଲିଥିବା ମଧ୍ୟ ଅନୁମାନ କରାଯାଉଛି। କାରଣ ଆଗରୁ ନବୀନ ପଟ୍ଟନାୟକଙ୍କ ପାଖରେ କେହି ନିଜର ଲୋକ ନଥିଲେ ବୋଲି ଭିକେ ପାଣ୍ଡିଆନ ତାର ଭରପୁର ଫାଇଦା ଉଠାଇ ବିଜେଡିକୁ ନିଜ କବ୍ଜାରେ ରଖିଥିଲେ। କିନ୍ତୁ ଏବେ ଯଦି ଅରୁଣ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ପାଖରେ ଆସି ରହିବେ, ତେବେ ଭିକେ ପାଣ୍ଡିଆନଙ୍କୁ ଆଉ କେହି ବି ଖାତିର କରିବେ ନାହିଁ। ଏମିତିକି ନିଜେ ନବୀନ ପଟ୍ଟନାୟକ ମଧ୍ୟ ଆଉ ଭିକେ ପାଣ୍ଡିଆନଙ୍କୁ ଭରସା କରିନପାରନ୍ତି। ତେଣୁ ଅରୁଣ ପଟ୍ଟନାୟକ ଆସିବେ ଜାଣି ଅଜଣା ଭୟରେ ଥରୁଛନ୍ତି ଭିକେ ପାଣ୍ଡିଆନ ବୋଲି ଅନୁମାନ କରାଯାଉଛି। ତେବେ ସୂଚନା ଅନୁସାରେ 2024 ନିର୍ବାଚନରେ ନବୀନ ପଟ୍ଟନାୟକ ଓ ବିଜେଡିର ପରାଜୟ ପରେ ଅରୁଣ ପଟ୍ଟନାୟକ ଓଡ଼ିଶା ଆସିଥିଲେ ଓ ନବୀନ ନିବାସରେ କିଛି ଦିନ ପାଇଁ ରହିଥିଲେ। ସେହି ସମୟରେ ସେ କୁଆଡ଼େ ଓଡ଼ିଶା ରାଜନୀତିକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ହଠାତ୍ ରାଜନୀତିକୁ ଏଣ୍ଟ୍ରି ମାରିଲେ ଲୋକେ ତାଙ୍କୁ ଗ୍ରହଣ କରିବେ କି ନାହିଁ ତାକୁ ମଧ୍ୟ ଅନୁମାନ କରିଥିଲେ। ଆଉ ତାପରେ ଓଡ଼ିଶାରୁ ଫେରି ଯାଇଥିଲେ। ସେବେଠାରୁ ହିଁ ଅରୁଣ ପଟ୍ଟନାୟକ ନିଜର ଦାଦା ନବୀନଙ୍କ ପାଖାପାଖି ରହିବେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏବେ ଯେତେବେଳେ ବିଜେଡି ଦଳ ବିପଦରେ ପଡ଼ିଛି, ନବୀନ ପଟ୍ଟନାୟକଙ୍କ ଉପରେ ନେତାମାନେ ଆଙ୍ଗୁଳି ଉଠାଉଛନ୍ତି, ସେତେବେଳେ ଅରୁଣ ହିଁ ଦଳକୁ ଆଗକୁ ନେବେ ବୋଲି ଚର୍ଚ୍ଚା ଚାଲିଛି। କାରଣ ଏବେ ନବୀନ ପଟ୍ଟନାୟକଙ୍କ ପରେ ବିଜେଡିର ମଙ୍ଗ କିଏ ଧରିବ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏପଟେ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ବିଜେଡି ନେତାମାନେ ଗ୍ରହଣ କରିବାକୁ ନାରାଜ ନାହାନ୍ତି। ତେଣୁ ଅରୁଣ ପଟ୍ଟନାୟକଙ୍କୁ ଆଣି ନବୀନ ପଟ୍ଟନାୟକ ବିଜେଡିକୁ ଆଗକୁ ନେବେ ବୋଲି ଆଉ ବିଜେପିକୁ ଘାଇଲା କରିବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଦୀପାବଳି ବେଳକୁ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।